ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମର ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେମିତି ଆମେ ବିଏଲ୍ଓ ଆପ୍ରେ ଡିଏସ୍ସି ଚେକ୍ଲିଷ୍ଟ ଭେରିଫିକେସନ୍ କରିବା। ଠିକ୍ ଅଛି। ଡିଏସ୍ସିର ଫୁଲ୍ ଫର୍ମ କ'ଣ? ଡିଏସ୍ସିର ଫୁଲ୍ ଫର୍ମ ହେଉଛି ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍। ଡିଏସ୍ସିର ଅର୍ଥ କ'ଣ? ଯଦି ଆପଣଙ୍କ ବୁଥର କୌଣସି ଜଣେ ଭୋଟରଙ୍କର ପର୍ସନାଲ୍ ତଥ୍ୟ ବା ପର୍ସନାଲ୍ ଡାଟା ଆପଣଙ୍କ ବୁଥର ଅନ୍ୟ କୌଣସି ଭୋଟରଙ୍କର ପର୍ସନାଲ୍ ଡାଟା ସହିତ ସମାନ ହେଉଥିବ, କିମ୍ବା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଅନ୍ୟ ଯେକୌଣସି ଗୋଟିଏ ବୁଥର ଜଣେ ଭୋଟରଙ୍କର ପର୍ସନାଲ୍ ଡାଟା ସହିତ ସମାନ ହେଉଥିବ, କିମ୍ବା ଅନ୍ୟ ଯେକୌଣସି ନିର୍ବାଚନ ମଣ୍ଡଳୀର ଯେକୌଣସି ଗୋଟିଏ ବୁଥର ଭୋଟରଙ୍କର ପର୍ସନାଲ୍ ଡାଟା ସହିତ ସମାନ ହେଉଥିବ, ସେତେବେଳେ ଆପଣଙ୍କର ତାଙ୍କର ଡାଟା କେଉଁଥିରେ ଶୋ କରିବ? ଆପଣଙ୍କୁ ଡିଏସ୍ସି ଚେକ୍ଲିଷ୍ଟରେ। ଠିକ୍ ଅଛି। ପର୍ସନାଲ୍ ଡାଟା କହିବାକୁ ଗଲେ କ'ଣ? ଅର୍ଥାତ୍ ଆପଣଙ୍କର ବୁଥର ଜଣେ ଭୋଟରଙ୍କର ପର୍ସନାଲ୍ ଡାଟା କହିଲେ ତାଙ୍କର ନାଁ, ବାପାଙ୍କର ନାଁ, ରିଲେସନ୍ ଟାଇପ୍, ରିଲେସନ୍ ନେମ୍, ଠିକ୍ ଅଛି, date of birth, gender, age, address, ଏଇସବୁ ଜିନିଷ ଅନ୍ୟ ଯେକୌଣସି ବୁଥର ଜଣେ ଭୋଟରଙ୍କ ଡାଟା ସହିତ ସମାନ ହେଉଥିବ କିମ୍ବା ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀର ଯେକୌଣସି ଗୋଟେ ବୁଥର ଭୋଟରଙ୍କ ଡାଟା ସହିତ ସମାନ ହେଉଥିଲେ, ତାଙ୍କର ଡାଟା ସବୁ ଆପଣଙ୍କୁ ଶୋ କରିବ ଏ ଡିଏସ୍ସି ଚେକ୍ଲିଷ୍ଟରେ। ଠିକ୍ ଅଛି। ଯଦି ଆପଣଙ୍କର ମଧ୍ୟ ଶୋ କରୁଛି ସେ ଡିଏସ୍ସି ଚେକ୍ଲିଷ୍ଟରେ ଭୋଟରଙ୍କ ଡାଟା ଶୋ କରୁଛି, ସେଗୁଡ଼ିକୁ ଆପଣମାନେ କେମିତି ଭେରିଫାଇ କରିକିନା ସବମିଟ୍ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ କ'ଣ କରିବା? ସର୍ବପ୍ରଥମେ ବିଏଲ୍ଓ ଆପ୍ରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଏଭଳିଆ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଆପଣଙ୍କୁ ଶୋ କରୁଥିବ ଡିଏସ୍ସିର ଗୋଟେ ଆଇକନ୍ ଶୋ କରୁଥିବ, ସେଇଥିରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ତିନୋଟି ଅପସନ୍ ଶୋ କରୁଥିବ: ଡିଏସ୍ସି ଆଇଡେଣ୍ଟିଫାଏଡ଼୍, ଚେକ୍ଲିଷ୍ଟ ସବମିସନ୍ ଏବଂ ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନ୍। ଠିକ୍ ଅଛି। ଆମକୁ ଏଠି ଏଇ ଦୁଇଟି କରିବା ପାଇଁ ପଡ଼ିବ। ଚେକ୍ଲିଷ୍ଟ ସବମିସନ୍ ଗୋଟେ କରିବା ପାଇଁ ପଡ଼ିବ, ଆଉ ଗୋଟେ ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନ୍ ଗୋଟେ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ଏଇ ପ୍ରଥମ ଅପସନ୍ରେ କ'ଣ ଶୋ କରିବ ଯେ କେତେ ଗୁଡ଼ିଏ ଡାଟା ଶୋ କରୁଛି ଆପଣଙ୍କୁ। ଏଥିରେ କ୍ଲିକ୍ କରିବି। ଯେତେବେଳେ ଡିଏସ୍ସି ଆଇଡେଣ୍ଟିଫାଏଡ଼୍ରେ ଯେତେବେଳେ କ୍ଲିକ୍ କରିବି, କ୍ଲିକ୍ କରିଦେଲା ପରେ ଏଠି ଦେଖିବ ତିନୋଟି ଅପସନ୍ ଶୋ କରୁଛି ଆପଣଙ୍କୁ। ଦେଖିବ ଡିଏସ୍ସି ୱିଦିନ୍ ପାର୍ଟ, ଅର୍ଥାତ୍ ନିଜ ବୁଥ୍ ମଧ୍ୟରେ ଯଦି ଜଣେ ଭୋଟରଙ୍କ ଡାଟା ନିଜ ବୁଥର ଅନ୍ୟ କୌଣସି ଭୋଟରଙ୍କ ଡାଟା ସହିତ ମ୍ୟାଚ୍ ହେଉଥିବ ବା ତାଙ୍କର ଯଦି ଡୁପ୍ଲିକେଟ୍ ବି ଥାଏ, ତଥାପି ଶୋ କରିବ। ଠିକ୍ ଅଛି। ତାପରେ ଏଠି ହେଉଛି ଡିଏସ୍ସି ଏକ୍ରସ୍ ପାର୍ଟ, ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀରେ, ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆପଣଙ୍କ ବୁଥର ଜଣେ ଭୋଟରଙ୍କର ପର୍ସନାଲ୍ ଡାଟା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଅନ୍ୟ କୌଣସି ବୁଥର ଜଣେ ଭୋଟରଙ୍କ ଡାଟା ସହିତ ସମାନ ହେଉଥିବ, ଏଥିରେ ଶୋ କରିବ ସେକେଣ୍ଡ ଅପସନ୍ରେ। ଠିକ୍ ଅଛି। ଥାର୍ଡ଼ ଅପସନ୍ କ'ଣ? ଡିଏସ୍ସି ଏକ୍ରସ୍ ଏସି, ଅର୍ଥାତ୍ ଆପଣଙ୍କ ବୁଥର ଜଣେ ଭୋଟରଙ୍କର ଡାଟା ଅନ୍ୟ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀର ଯେକୌଣସି ଗୋଟେ ବୁଥର ଜଣେ ଭୋଟରଙ୍କ ଡାଟା ସହିତ ସମାନ ହେଉଥିଲେ ଏଠି ଶୋ କରିବ। ଠିକ୍ ଅଛି। ଯେ ସେକେଣ୍ଡ ଅପସନ୍ରେ ମୁଁ କ୍ଲିକ୍ କରିବି, ଏଠି ମୋର ଗୋଟେ ଶୋ କରୁଛି। ଡିଏସ୍ସି ଏକ୍ରସ୍ ଏସିରେ କ୍ଲିକ୍ କଲେ ଏଠି ଦୁଇଟି ଅପସନ୍ ଶୋ କରୁଛି। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଚେକ୍ଲିଷ୍ଟ ସବମିସନ୍ କରିପାରିବା ନାହିଁ, ତାକୁ ବ୍ୟାକ୍ କରିଦେଉଛି ମୁଁ। ବ୍ୟାକ୍ କଲା ପରେ ମୁଁ କହିଥିଲି କ'ଣ, ଏ ଦୁଇଟି ଅପସନ୍ରେ ଆମେ ଚେକ୍ଲିଷ୍ଟ ଭେରିଫିକେସନ୍ ସବମିଟ୍ କରିବା। ଠିକ୍ ଅଛି। ତ ପ୍ରଥମ ସେ ଅପସନ୍, ଏଇ ସେକେଣ୍ଡ ଅପସନ୍ଟାକୁ ମୁଁ କ୍ଲିକ୍ କରୁଛି, ଚେକ୍ଲିଷ୍ଟ ସବମିସନ୍। ଏଇଥିରେ କ୍ଲିକ୍ କରିକି ଆମେ କ'ଣ କରିବା? ଚେକ୍ଲିଷ୍ଟ ଭେରିଫାଇ କରିକି ସବମିଟ୍ କରିବା। ଠିକ୍ ଅଛି। ମୁଁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରୁଛି, ଚେକ୍ଲିଷ୍ଟ ସବମିସନ୍। ଏଇଥିରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଶୋ କରୁଛି, ଗୋଟେ ପେଣ୍ଡିଂ ଆଉ ଗୋଟେ କମ୍ପ୍ଲିଟେଡ଼। ଯଦି ମୁଁ କମ୍ପ୍ଲିଟେଡ଼ରେ କ୍ଲିକ୍ କରୁଛି, ଦେଖିପାରୁଥିବେ ଏଠି କିଛି ଶୋ କରୁନି, ଅର୍ଥାତ୍ କିଛି କମ୍ପ୍ଲିଟ୍ ହେଇନି, ମୁଁ ଆରମ୍ଭ କରିନି କାମ। ଠିକ୍ ଅଛି। ତ ପେଣ୍ଡିଂ ଅପସନ୍ରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଦୁଇଟି ଅଛି, ଜଣେ ହେଉଛି ହେମାବତୀ କିସ୍କୁ ଆଉ ଜଣେ ଅଛନ୍ତି ମେଚପତି। ଏଇ ଦୁଇ ଜଣଙ୍କ ଡାଟା ଶୋ କରୁଛି। ଠିକ୍ ଅଛି। ତାଙ୍କୁ କେମିତି ଭେରିଫାଇ କରିକିନା ସବମିଟ୍ କରିବି? ଠିକ୍ ଅଛି। ତ ମୁଁ ପ୍ରଥମ ଏଇ ଯେଉଁ ପ୍ରଥମରେ ଯିଏ ଅଛନ୍ତି ମୋର ହେମାବତୀ କିସ୍କୁ, ତାଙ୍କୁ ମୁଁ ଭେରିଫାଇ କରିକି ସବମିଟ୍ କରିବି। ତ ତାଙ୍କୁ ଭେରିଫାଇ କରିକି ସବମିଟ୍ କରିବା ପାଇଁ ତାଙ୍କର ନାଁ, ତାଙ୍କର ଯେଉଁ ଅଛି ହେମାବତୀ କିସ୍କୁ, ତାଙ୍କର ଏଇ ଘରଟାରେ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଭଳିଆ ଆସିଯିବ। ଠିକ୍ ଅଛି। ତାଙ୍କର ନାଁ ସବୁ ପଳେଇ ଆସିବ। ଠିକ୍ ଅଛି। ତାଙ୍କ ଡାଟା ସବୁ ପଳେଇ ଆସିବ। ଯେଉଁଟା ଆପଣଙ୍କ ବୁଥର ଡାଟା, ସେଟା ବ୍ଲୁ କଲର୍ରେ ଶୋ କରିବ। ଠିକ୍ ଅଛି। ଯେଉଁଟା ଅନ୍ୟ ବୁଥର ଡାଟା, ସେଟା ହ୍ୱାଇଟ୍ କଲର୍ରେ ଶୋ କରୁଥିବ। ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ? ତ ଏଠି ଦେଖିପାରୁଥିବେ, ଏଠି ଯେଉଁ ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି କ'ଣ ହେଉଛି ନା ତାଙ୍କର ନାଁ ମଧ୍ୟ ସମାନ ଅଛି ଏବଂ ତାଙ୍କର ଏଜ୍ ମଧ୍ୟ ସମାନ ଅଛି ଏବଂ ତାଙ୍କର ରିଲେସନ୍ ଟାଇପ୍, ରିଲେଟିଭ୍ ନେମ୍ ଯେଉଁଟା, ସେଟା ମଧ୍ୟ ଠିକ୍ ଅଛି ଏବଂ ଜେଣ୍ଡର ମଧ୍ୟ ସମାନ ଅଛି ଦୁଇ ଜଣଙ୍କର ସାରା। ଠିକ୍ ଅଛି। ୟାଙ୍କର ନାଁ ଏକା ଅଛି, ବୟସ ଏକା ଅଛି, ରିଲେସନ୍ଙ୍କର ନାଁ ମଧ୍ୟ ଏକା ଅଛି ଏବଂ ତାଙ୍କ ଜେଣ୍ଡର ମଧ୍ୟ ଏକା ଅଛି। ଠିକ୍ ଅଛି। ତ ତାଙ୍କୁ କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କ ବୁଥର ଯିଏ ଅଛନ୍ତି, ଯିଏ ଭୋଟର, ତାଙ୍କୁ ପ୍ରଥମେ ଭେରିଫାଇ କରିବେ। ଠିକ୍ ଅଛି। ତାଙ୍କୁ ଭେରିଫାଇ କରିବା ପାଇଁ କ'ଣ କରିବେ ଯେ ଗ୍ରୀନ୍ ଅପସନ୍ଟେ ଅଛି, ସେଥିରେ କ୍ଲିକ୍ କରିଦେବେ, ଟଚ୍ କରିଦେବେ। ଠିକ୍ ଅଛି। ଟଚ୍ କଲା ପରେ ପଳେଇ ଆସିବ, ତାଙ୍କର ଡାଟା ଗୁଡ଼ିକ ପଳେଇ ଆସିବ। ପଳେଇ ଆସିଲା ପରେ ଦେଖିନେବେ, ଇଏ ତ ଆପଣଙ୍କ ବୁଥର ଭୋଟର। ତାଙ୍କ ଡାଟା ସବୁ ଦେଖି ସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଦେଖିପାରୁଥିବେ ରେସ୍ପନ୍ସ ଅଫ୍ ଫର୍ମାଟ୍ ଏ। ଯଦି ଆପଣଙ୍କୁ କିଛି ଫର୍ମାଟ୍ ଏ ରେସ୍ପନ୍ସ ମିଳିଥାଏ, ଗୋଟେ ଫର୍ମାଟ୍ ଏ ଗୋଟେ ମିଳିଥାଏ। ଠିକ୍ ଅଛି। ରେସ୍ପନ୍ସ ଫର୍ମାଟ୍ ଏ ଦେଖାଇ ଦେଉଛି। ଏଇଭଳିଆ ରେସ୍ପନ୍ସ ଫର୍ମାଟ୍ ଏ ମିଳିଥାଏ। ଏଟାକୁ ଆପଣ କ'ଣ କରିବେ? ସବମିଟ୍ କରିବେ। ଏଇଟା ଦୁଇଟି ପେଜ୍ ଥିବ। ଠିକ୍ ଅଛି। ତ ସେକେଣ୍ଡ ପେଜ୍ରେ ଯେଉଁ ଅପସନ୍ଟା ଯେଉଁଟା ଠିକ୍ ତା'ର ଯେଉଁଟା ଠିକ୍ ସେଇଟା, ଯେମିତି ମୁଁ ଟିକ୍ ମାରିଛି ସେମିତି ଟିକ୍ ମାରିଦେବେ। ଯେଉଁଟା ରଖିବା ପାଇଁ ସେ ଚାହୁଁଥିବେ, ସେଟାକୁ ଟିକ୍ କରିଦେବେ। ଠିକ୍ ଅଛି। ଆପଣଙ୍କର ବୁଥର ଯେଉଁଟା, ତା ଉପରେ ଟିକ୍ କରିକିନା ତାକୁ ସବମିଟ୍ କରିବେ। ଏଇଭଳିଆ ଟିକ୍ ମାରିଦେବେ ତାକୁ। ତାପରେ ସେଇ ଯେଉଁ ସବମିଟ୍ କରିବା ପାଇଁ ଯେଉଁଠି କହୁଛି, ସେଇଠି ସବମିଟ୍ କରିଦେବେ। ଠିକ୍ ଅଛି। ତାହେଲେ ଏଠି କ'ଣ କରିବା? ଯେଉଁ ମୁଁ ଦେଖେଇଦେଲି ରେସ୍ପନ୍ସ ଅଫ୍ ଫର୍ମାଟ୍ ଏ, ସେଇ ଫର୍ମାଟ୍ଟା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଠି ସବମିଟ୍ କରିବେ, ଅଯଥା ନଚେତ୍ ନାହିଁ ଯଦି ଛାଡ଼ିଦେବେ। ଠିକ୍ ଅଛି। ତ ଏଠି ରିମାର୍କରେ କ'ଣ ଲେଖିଦେବେ? ଭେରିଫାଇ ବୋଲି ଲେଖିଦେବେ, ଭେରିଫାଏଡ଼। ଠିକ୍ ଅଛି। ଭେରିଫାଏଡ଼ ବୋଲି ଲେଖିଦେଲେ। ଲେଖିଦେଲା ପରେ ତଳେ ଅଛି କ'ଣ? ଏକ୍ସନ୍ ଅପସନ୍ ଅଛି। ଏକ୍ସନ୍ ଦୁଇଟି ଅଛି, original or ASD, absent, shifted, dead। ତ ଏଠି ଲୋକଟେ ଅଛନ୍ତି ମୋର, ତାଙ୍କର କ'ଣ କରିଦେବେ? ଅରିଜିନାଲ୍ କରିଦେବେ। ଠିକ୍ ଅଛି। ଅରିଜିନାଲ୍ କରିକିନା ତଳେ ଏଇ ଯେ ରିମାର୍କର ମଧ୍ୟ ଅରିଜିନାଲ୍ କରିକିନା କ'ଣ କରିଦେବେ? ତଳେ ସବମିଟ୍ କରିଦେବେ। ଯଦି ଏଇ ଲୋକଟେ ସିଫ୍ଟେଡ଼ ହେଇଯାଇଛନ୍ତି, ଏଠି ଆଉ ନାହାନ୍ତି, ତାହେଲେ କ'ଣ କରିବେ? ଏଠି ସିଫ୍ଟେଡ଼ ବୋଲି ଲେଖିଦେବେ। ଠିକ୍ ଅଛି। ତାପରେ ତାକୁ ସବମିଟ୍ କରିଦେବେ। ଠିକ୍ ଅଛି। ଯେହେତୁ ମୋର ଏଇ ଯେଉଁ ଭୋଟର ଜଣକ ମୋ ନିଜ ବୁଥର, ସେଥିପାଇଁ କ'ଣ କରିଲି, ତାଙ୍କର ଏଇ ଯେଉଁ ରେସ୍ପନ୍ସ ଫର୍ମାଟ୍ ଏରେ ଆପଣ ଇଏ ଅପଲୋଡ଼ କରିଦେଇପାରିବେ, ନଚେତ୍ ନ ଅପଲୋଡ଼ କଲେ ବି କ'ଣ କରିବେ? ଏଠି ଭେରିଫାଇଡ଼ରେ ଲେଖିଦେବେ। ଠିକ୍ ଅଛି। ଯଦି ଅଛି ତ ଅପଲୋଡ଼ କରିବେ ନିହାତି, ଯଦି ନାହିଁ ତ ଅପଲୋଡ଼ କରିବେନି, ଅପଲୋଡ଼ କରିବେନି। ଠିକ୍ ଅଛି। ତ ମୁଁ ସେକେଣ୍ଡ ଅପସନ୍ ଏକ୍ସନ୍ରେ କ'ଣ କଲି? ଅରିଜିନାଲରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଯେ ରିମାର୍କ ଯେଉଁ ଅଛି, ସେଥିରେ ମୁଁ କ'ଣ କରିଦେଲି? ଲେଖିଦେଲି ଅରିଜିନାଲ୍ ଦେଇକିନା କ'ଣ କରିଦେବି? ଯେଉଁ ସବମିଟ୍ ଅପସନ୍ ଅଛି ତଳେ, ତାକୁ ସବମିଟ୍ରେ କ୍ଲିକ୍ କରିଦେବି। ଠିକ୍ ଅଛି। ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ କ'ଣ ଦେଖିପାରୁଥିବେ, DSC remark successfully submitted ହେଇଗଲା। ତାପରେ ତାକୁ ଓକେ କରିଦେବେ। ଠିକ୍ ଅଛି। ତ ଏଠି ଆପଣଙ୍କ ବୁଥର ଭୋଟରଟାକୁ ସିନା ସବମିଟ୍ କରିଦେଲେ, ଯେଉଁ ତଳେ ଅନ୍ୟ ବୁଥର ଯେଉଁ ଭୋଟରଙ୍କ ଡାଟା ଶୋ କରୁଛି, ତାଙ୍କୁ ମଧ୍ୟ ଆମକୁ ସବମିଟ୍ କରିବା ପାଇଁ ପଡ଼ିବ। ତାହେଲେ ସେଇ ତଳ ଅପସନ୍ରେ ଯେଉଁ ଭୋଟରଙ୍କର ଡାଟା ଶୋ କରୁଛି, ସେଇଥିରେ ମଧ୍ୟ କ୍ଲିକ୍ କରିବେ। ହୁଏତ ତିନି ଜଣ ଚାରି ଜଣଙ୍କ ଥାଇପାରେ, ସମସ୍ତଙ୍କୁ ସେମିତି ଆପଣ ଭେରିଫାଇ କରିବେ। ଠିକ୍ ଅଛି। ତ ଏଠି ମୁଁ ସେକେଣ୍ଡ ଫଟୋଟାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି କ'ଣ କରିଦେବି? ଏଠି ଖାଲି କିଛି ନାହିଁ, ଅନ୍ୟ ବୁଥର ଯେଉଁ ଭୋଟର ଅଛନ୍ତି ତାଙ୍କ ଜାଗାରେ ନୋ ଇନଫର୍ମେସନ୍। ଯଦି ସେ ଡବଲ୍ ଥାଇପାରେ, ଆପଣଙ୍କ ବୁଥର ହିଁ ହେଇଥାନ୍ତେ, ତାହେଲେ କ'ଣ କରିବେ? ଡୁପ୍ଲିକେଟ୍ କରିଦେବେ। ନ ତ ୟାଙ୍କ ବିଷୟରେ ମୁଁ କିଛି ନାହିଁ, ନୋ ଇନଫର୍ମେସନ୍ରେ କ୍ଲିକ୍ କରିଦେଲି। ନୋ ଇନଫର୍ମେସନ୍ କ୍ଲିକ୍ କରିଦେଲା ପରେ ରିମାର୍କରେ ମଧ୍ୟ ଲେଖିଦେବେ କ'ଣ? No information. No information click କରିଦେଲେ। କ୍ଲିକ୍ କରିଦେଲା ପରେ ସବମିଟ୍ କରିଦେବେ। ଠିକ୍ ଅଛି। ସବମିଟ୍ କରିଦେବେ। ଲେଖା ବାହାରିଲା DSC remark successfully submitted। ତାପରେ ଓକେ କରିଦେବେ। କରିଦେଲା ପରେ ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତାପରେ DSC ଚେକଲିଷ୍ଟ, ଯେଉଁ ଜଣେ ଭୋଟରଙ୍କର ଆପଣ କ'ଣ କରିଦେଲେ? DSC checklist verify କରିକି ସବମିଟ୍ କରିଦେଲେ। ଠିକ୍ ଅଛି। ତାପରେ ବ୍ୟାକ୍ କରି ବ୍ୟାକ୍କୁ ପଳାଇବେ। ଦେଖିଲେ, ଏଠି ଦୁଇଟି ଶୋ କରୁଥିଲା, ଦୁଇଟି ଶୋ କରୁଥିଲା, ଏବେ ଆଉ ଗୋଟେ ଶୋ କରୁଛି। ଠିକ୍ ଅଛି। ତାପରେ ବ୍ୟାକ୍କୁ ପଳାଇବେ। ତାପରେ ଆଉ ଗୋଟେ କଥା କହୁଛି କ'ଣ? Request format A, request format A କଲେକ୍ସନ୍ରେ କ'ଣ କରିବେ? ସେଇଥିରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଯେତେ ଜଣଙ୍କ ଡାଟା ଶୋ କରୁଥିବ, ରିକ୍ୱେଷ୍ଟ ଫର୍ମାଟ୍ ଏ କଲେକ୍ସନ୍ ଯେତେ ଜଣଙ୍କ ଡାଟା ଶୋ କରୁଥିବ, ତାଙ୍କର ନାଁ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ମୁଁ ଏଠି ସେଲାଇ ସହିତ ତାଙ୍କର ନାଁ ଉପରେ ମୁଁ କ୍ଲିକ୍ କରିଦେଉଛି। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ମଧ୍ୟ ସେମିତି କ'ଣ କରିବେ? ଯଦି ତାଙ୍କର ସେ ରେସ୍ପନ୍ସ ଫର୍ମାଟ୍ ଏ ଅଛି, ସବମିଟ୍ କରିବେ। ନଚେତ୍ କ'ଣ କରିବେ? ଏଇଟା ଯଦି ଇଏ ଆପଣଙ୍କ ବୁଥର ହିଁ, ତ କ'ଣ କରିବେ? ଅରିଜିନାଲ୍ ଏବଂ ଭେରିଫାଇଡ଼୍ ବୋଲି ଲେଖିକିନା ସବମିଟ୍ କରିଦେବେ। ଠିକ୍ ଅଛି। ଏବେ ସବମିଟ୍ କରିଦେବେ। ଏଇ କଲେକ୍ଟ ଫର୍ମାଟ୍ ଏରେ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦେବେ। ତଳେ ଯେଉଁ ଲେଖା ହେଇଛି, ଠିକ୍ ଅଛି, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସେଟା ମଧ୍ୟ ଆପଣଙ୍କ ସହିଯିବ, DSC format A updated successfully। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ କ'ଣ ଦେଇପାରିବେ? BLO ଆପ୍ରେ DSC checklist verify କରିପାରିବେ। ଯଦି ଆପଣଙ୍କର ମୋବାଇଲର BLO ଆପ୍ରେ ଯଦି ଏଇଭଳିଆ DSC ଚେକଲିଷ୍ଟରେ ଭୋଟରଙ୍କ ଡାଟା ଶୋ କରୁଛି, ତାଙ୍କୁ ଏଇଭଳି ଭାବରେ କ'ଣ କରିଦେଇପାରିବେ? ଭେରିଫାଇ କରିକି ସବମିଟ୍ କରିଦେଇପାରିବେ। ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।